ଲୁଣ ଖାଇବାଟାକୁ କମ୍ କରନ୍ତୁ। ପୁରା ଲୁଣ ବନ୍ଦ କରିବା କେବେ ବି ଠିକ୍ ନୁହେଁ। ଆପଣ ପାମ୍ପଡ଼ଟାକୁ ଯେତେ ଲିମିଟ୍ କରିବେ ସେତେ ଭଲ। ଆପଣ ରୁଟିରେ ଲୁଣ ପକାଇବା ବନ୍ଦ କରିଦିଅନ୍ତୁ। ହାଇ ବିପି ବା କୋଲେଷ୍ଟ୍ରଲ୍ ପେସେଣ୍ଟମାନଙ୍କ ପାଇଁକି ରସୁଣଟା ମହୌଷଧି। ରିଫାଇଣ୍ଡ ଅଏଲ୍କୁ ନା କରନ୍ତୁ। ଦିନକୁ ଯଦି ଆପଣ ଗୋଟେ ଲେମ୍ବୁ ନେଉଛନ୍ତି, ଆପଣଙ୍କୁ ସେଠି ଭିଟାମିନ୍ ସିର ସପ୍ଲିମେଣ୍ଟେସନ୍ ଦରକାର ହେବନି। ଯେମିତି ବି ହଉ ଆପଣ ଚେଷ୍ଟା କରନ୍ତୁ ଗୋଟେ ଲେମ୍ବୁ। ମଟନ୍ ଯେଉଁମାନଙ୍କର ପସନ୍ଦ, ମଟନ୍କୁ ଆପଣ ଆଭଏଡ଼ କରନ୍ତୁ। ମାସରେ ବା ଦେଢ଼ ମାସରେ ଯଦି ଥରେଟେ ମଟନ୍ ନେଉଛନ୍ତି, ମାଛକୁ ଆପଣ ଇନକ୍ଲୁଡ଼ କରନ୍ତୁ। ମାଛରୁ ଆପଣ ଓମେଗା 3 ଫ୍ୟାଟି ଏସିଡ୍ ପାଇବେ। କିନ୍ତୁ ଯେତେବେଳେ ମାଛ ନେଉଛନ୍ତି ଆଉ କଫି ଗୋଟେ ଆଡ଼ିକ୍ସନ୍, ଏଇଟା ମାନେ ଅଭ୍ୟାସ ଥାଏ, ଆମେ ଦିନକୁ ଦୁଇଥର ଚାହା କଫି ପିଉ ବା ଚାହା ନ ପିଇଲେ ଆମର ମୁଣ୍ଡ ବିନ୍ଧେ। ନମସ୍କାର, ମୁଁ ସୁଚିସ୍ମିତା, କ୍ଲିନିକାଲ ନ୍ୟୁଟ୍ରିସନିଷ୍ଟ ଏବଂ ଆପଣଙ୍କ ହେଲ୍ଥ କମ୍ୟୁନିକେଟର। ଆରୋଗ୍ୟ ପ୍ଲସ୍ ଓଡ଼ିଆର ଆଉ ଏକ ଫ୍ରେଶ୍ ଏପିସୋଡ଼ ସହିତ ଆମେ ଆସିଛୁ। ଆଜି ଆମେ ଆଲୋଚନା କରିବା ହାଇପର ଟେନସନ୍ ବା ହାଇ ବ୍ଲଡ୍ ପ୍ରେସର ବିଷୟରେ। ଯେଉଁମାନଙ୍କୁ ହାଇପର ଟେନସନ୍ ବା ହାଇ ବ୍ଲଡ୍ ପ୍ରେସର ଅଛି ଯେଉଁମାନଙ୍କର, ସେମାନେ କ'ଣ ଖାଇବେ ଆଉ କ'ଣ ନ ଖାଇବେ। ଫାର୍ଷ୍ଟ, ହାଇ ବିପି ଆସିଲା ମାନେ ସବୁଠୁ ବଡ଼ ରେଷ୍ଟ୍ରିକ୍ସନ୍ ଆସେ ଲୁଣ ଉପରେ। ଲୁଣ ଖାଇବାଟାକୁ କମ୍ କରନ୍ତୁ। କିନ୍ତୁ ସେଇ କ୍ଷେତ୍ରରେ ସାଧାରଣତଃ ଲୋକମାନେ କଷ୍ଟ ପାଆନ୍ତି ଯେ ଲୁଣ ଆମେ କେମିତି କମ୍ କରିବୁ ଆଉ ଅଲଣା କେମିତି ଖାଇବୁ। ଲୁଣଟା ଆମ ପାଇଁ ବହୁତ ଦରକାର। ସୋଡ଼ିୟମ୍, ପୋଟାସିୟମ୍ ଆମ ବଡି ପାଇଁକି ବହୁତ ଆବଶ୍ୟକ। ପୁରା ଲୁଣ ବନ୍ଦ କରିବା କେବେ ବି ଠିକ୍ ନୁହେଁ। ସେଇଟା ପୁଣି ଫର୍ଦର କମ୍ପ୍ଲିକେସନକୁ ଲିଡ୍ କରିବ, ଅନ୍ୟ କମ୍ପ୍ଲିକେସନ୍ ଗୁଡ଼ାକ ଆରମ୍ଭ ହୋଇଯିବ। ତାପରେ ଲୁଣଟାକୁ କମ୍ କରନ୍ତୁ। କମ୍ କେମିତି କରିବେ? ଯେମିତି ଆମେ ପୂର୍ବରୁ କଥା ହେଉଥିଲେ ଯେ କେଉଁ କେଉଁ ମାଧ୍ୟମରେ ଆପଣ ଲୁଣର ଖାଇବାଟାକୁ ଅଧିକା କରିଦେଉଛନ୍ତି ଆପଣଙ୍କର ଡାଏଟ୍ରେ, ଆପଣ ପ୍ରଥମେ ତା ଉପରେ ଧ୍ୟାନ ଦେବେ। ଆପଣ ପ୍ୟାକେଜ୍ ଫୁଡ଼୍ ଉପରେ କି ପ୍ରୋସେସ୍ଡ ଫୁଡ଼୍ ଉପରେ ଧ୍ୟାନ ଦେବେ, ଯେମିତି ତାର କନଜମ୍ପସନ୍ଟା ଅଧିକା ନ ହୁଏ। ଯେତେ କମ୍ ଖାଇବେ ସେତେ ଭଲ। ଆପଣ ଘରେ ଯେତେବେଳେ ଖାଉଛନ୍ତି, ସାଧାରଣତଃ ଯେମିତି ଆମର ରୁଟିନ୍ ଫୁଡ଼ଟା ଖିଆଯାଏ, ଭାତ, ଡାଲି, ତରକାରୀ, ଭଜା, ତା ସାଙ୍ଗରେ ଯଦି ଟିକେ ଚଟନି ଆପଣ ଆଡ଼୍ କରୁଛନ୍ତି ଠିକ୍ ଅଛି। ଚଟନିରେ ଆପଣ ଫ୍ରେଶ୍ ଚଟନିକି ୟୁଜ୍ କରନ୍ତୁ। ଆଚାର ବଦଳରେ ଆପଣ ଦହି ନେଇପାରିବେ। ଦହିରେ ଆପଣ ଜିରା ଗୁଣ୍ଡ ହଉ ବା ବ୍ଲାକ୍ ସଲ୍ଟ ଲେସ୍ ଆମାଉଣ୍ଟର ହଉ ପକେଇକି ଆପଣ ତାକୁ ଫ୍ଲେଭରଫୁଲ୍ କରିପାରିବେ। ବିଭିନ୍ନ ପ୍ରକାର ଚଟଣି ଆପଣ ଟମାଟୋରୁ ଆପଣ ଚଟଣି ବନେଇ ପାରିବେ। ଧନିଆ, ପୁଦିନା, ଅଁଳା, ଭୃସଙ୍ଗ ପତ୍ର, ଜୁଆଣି ପତ୍ର, ଆପଣ ବିଭିନ୍ନ ପ୍ରକାରର ଚଟଣି ଆପଣ କରିପାରିବେ, ଯେଉଁଟାକି ଆପଣଙ୍କୁ ଟେଷ୍ଟକୁ ଏନହାନ୍ସ କରିବ ବା ଆପଣଙ୍କ ଖାଇବାରେ ସ୍ୱାଦ ବା ରୁଚିକୁ ବଢ଼େଇବ। ଆପଣ ପାମ୍ପଡ଼ଟାକୁ ଯେତେ ଲିମିଟ୍ କରିବେ ସେତେ ଭଲ। ଛଣା ପାମ୍ପଡ଼ଟା ଯେ କ୍ଷତିକାରକ, ରୋଷ୍ଟେଡ଼ ପାମ୍ପଡ଼ଟା ଯେ କ୍ଷତିକାରକ ନୁହେଁ, ସେଇଟା ନୁହେଁ। ଜେନେରାଲ ଗୋଟେ ଆମେ କହୁ ନ୍ୟାଚୁରାଲ ପ୍ରିଜର୍ଭେଟିଭ୍ ହେଲା ସୁଗାର ଆଉ ସଲ୍ଟ। ସେ ପାମ୍ପଡ଼ଟା ବନିବା ପାଇଁକି ହଉ ବା ଆଚାରଟା ବନିବା ପାଇଁକି ହଉ, ସେଥିରେ ଲୁଣର ୟୁଜ୍ଟା ଅଧିକା ସବୁବେଳେ ଥାଏ। ଲୁଣର ମାତ୍ରାଟା ହିଁ ସେଥିରେ ଅଧିକା ଥାଏ। ଯେତେ କମ୍ ନେବେ ସେତେ ଭଲ। ସପ୍ତାହରେ ଥରେ ଆପଣଙ୍କର ଇଚ୍ଛା ହେଲା ଛୋଟ ସାଇଜ୍ରେ ନେଇପାରିବେ କି ବଡ଼ ପାମ୍ପଡ଼କୁ ଆପଣ ସେୟାର କରିକି ଘରେ ଖାଇପାରିବେ। ସେୟାରିଂ କରିବା ଦ୍ୱାରା ବି ବହୁତ ବାଲାନ୍ସ ହେଇଥାଏ ଆମର ଡାଏଟାରୀ ଇନଟେକ୍ଟା। ତା ଛଡ଼ା ଆପଣ ଯଦି ପଖାଳ ନେଉଛନ୍ତି, ଅଳ୍ପ ଆମାଉଣ୍ଟରେ ନେବେ, ଅଳ୍ପ ଲୁଣ ପକାଇବେ। ପୁରା ଅଲଣା ଆପଣ ଖାଇପାରିବେନି କି ଅଧିକା ଲୁଣିଆ ଖାଇବା ଦରକାର ନାହିଁ। ଯେଉଁ ଖାଇବାଟାକୁ ଆପଣ କଣ୍ଟିନ୍ୟୁ କରିବେ, ଯେତିକି ଲୁଣ ଧୀରେ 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 କରି ଆପଣ ଲୁଣର ଇନଟେକ୍କୁ କମ୍ କରିବେ, ଧୀରେ ଧୀରେ ଆପଣଙ୍କର ଟେଷ୍ଟ ବଡ୍ ସହିତ ବା ଆପଣଙ୍କର ସ୍ୱାଦ ସହିତ ସେଇଟା ଆଡ଼ଜଷ୍ଟ ହେଇଯାଏ। ଆଉ ଆପଣଙ୍କୁ 8 ଦିନ 10 ଦିନ ପରେ ଆଉ ଆପଣଙ୍କୁ ଅଲଣା ଲାଗିବନି। ରୁଟିରେ ସାଧାରଣତଃ ଆପଣ ଦେଖିବେ ଘରେ ଅଟାରେ ଲୁଣ ପକା ହେଇକି, ପାଣି ପକା ହେଇକି ଅଟାଟା ଦଳା ହେଇଥାଏ ବା ରୁଟି ତିଆରି କରାଯାଇଥାଏ। ଆପଣ ରୁଟିରେ ଲୁଣ ପକାଇବା ବନ୍ଦ କରିଦିଅନ୍ତୁ। ରୁଟିର ଟେଷ୍ଟ ଆପଣଙ୍କୁ କିଛି ବି ଖରାପ ଲାଗିବନି। ପରଟାରେ ଆପଣଙ୍କୁ ଅଲଣା ଲାଗିପାରେ, କିନ୍ତୁ ରୁଟିର ଟେଷ୍ଟରେ କୌଣସି ଖରାପ ଲାଗିବନି। ଆପଣ ଏଇଠୁ ଷ୍ଟାର୍ଟ କରିପାରିବେ। ଆପଣଙ୍କର କେମିତି ଆପଣ ଲୁଣ କମ୍ କରିବେ ଆପଣଙ୍କର ଡେଲି ଡାଏଟ୍ରେ, ଆପଣ ଏଇଠୁ ଷ୍ଟାର୍ଟ କରିପାରିବେ। ସେଇଭଳି ଯେତେ ତରକାରୀ କରୁଛନ୍ତି କି ଡାଲି କରୁଛନ୍ତି, ଆପଣ ସେଥିରେ ଅନ୍ୟ ହର୍ବସକୁ ଆଡ଼୍ କରିପାରିବେ। ମସଲାକୁ ଆପଣ, ଗୋଟା ମସଲା ଆମ ଦେହ ପାଇଁକି ବହୁତ ଭଲ, ଗରମ ମସଲା, ଆପଣ ସେସବୁକୁ ୟୁଜ୍ କରିପାରିବେ। ଧନିଆ, ଭୃସଙ୍ଗ, ପୁଦିନା, ଜୁଆଣି, କଳା ଜିରା, ଫ୍ଲେଭର ପାଇଁକି ଆପଣ ଅଲଗା ଅଲଗା ମସଲା ବା ହର୍ବସକୁ ଆପଣ ୟୁଜ୍ କରିପାରିବେ। ରସୁଣ ଆପଣ ଅଧିକା ୟୁଜ୍ କରିପାରିବେ। ହାଇ ବିପି ବା କୋଲେଷ୍ଟ୍ରଲ୍ ପେସେଣ୍ଟମାନଙ୍କ ପାଇଁକି ରସୁଣଟା ମହୌଷଧି। ରସୁଣ ବହୁତ ଭଲ। ଆଚାର ଜାଗାରେ ଆପଣ ଦହି ନେଲେ ବା ପାମ୍ପଡ଼ ଜାଗାରେ ଆପଣ ଯଦି ସେଠି ଦହି ନେଉଛନ୍ତି ବି, ସେଟା ଆପଣଙ୍କ ଟେଷ୍ଟ ପାଇଁକି ବି ଭଲ ଲାଗିବ, ଦେହ ପାଇଁକି ଭଲ। ଆପଣ ନ୍ୟାଚୁରାଲି ପ୍ରିବାୟୋଟିକ୍ ଆପଣ ପାଇପାରିବେ, ଯେଉଁଟା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁକି ମଧ୍ୟ ଭଲ। ଆପଣଙ୍କ ଖାଦ୍ୟରେ ଆପଣ କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଆଉ ପ୍ରୋଟିନ୍ ସବୁ ଜିନିଷକୁ ଇନକ୍ଲୁଡ଼ କରିବେ। ଯେମିତିକି ଭାତ, ରୁଟି, ଆମର ଓଡ଼ିଶାରେ ଆମେ ବିଭିନ୍ନ ପ୍ରକାର ପିଠା କରିଥାଉ। ପିଠାଟା ଫର୍ମେଣ୍ଟେଡ଼ ଫୁଡ଼୍, ପ୍ରୋବାୟୋଟିକ୍ ଆପଣ ସେଥିରୁ ବି ଆପଣ ପାଉଛନ୍ତି। ଆପଣ ଯେମିତିକି ଦହି ଭାତ ଗୋଟେ ଭଲ କମ୍ବିନେସନ୍, ଆମେ ସେଠି ପ୍ରିବାୟୋଟିକ୍ ଆଉ ପ୍ରୋବାୟୋଟିକ୍ର କହୁ। ସେମିତି ଆପଣ ଯେତେବେଳେ ପିଠା ବନାଉଛନ୍ତି, ପିଠା ସାଙ୍ଗରେ ଆପଣ ଦହିର ଚଟଣି ବି କରିପାରିବେ। ଦହିରେ ଭୃସଙ୍ଗ ପତ୍ର ଦେଇପାରିବେ କି ଚଣା ବୁଟ ଦେଇପାରିବେ, ବା ଯେଉଁମାନଙ୍କର ବାଦାମରୁ, ଚିନାବାଦାମରୁ ଆଲର୍ଜି ନୁହେଁ, ଆପଣ ଚଟଣିରେ ଚିନାବାଦାମ ମଧ୍ୟ ପକାଇ ପାରିବେ। ଆପଣ ସେଥିରୁ ଗୋଟେ ବାଲାନ୍ସ ମିଲ୍ ଆପଣ ବନେଇ ପାରିବେ। ଆପଣଙ୍କୁ ପ୍ରୋବାୟୋଟିକ୍ ମିଳିଲା, ଆପଣଙ୍କୁ ପ୍ରିବାୟୋଟିକ୍ ମିଳିଲା, ଆପଣଙ୍କୁ କାର୍ବୋହାଇଡ୍ରେଟ୍ ମିଳିଲା, ପ୍ରୋଟିନ୍ ମିଳିଲା, ଆପଣଙ୍କୁ ଫ୍ୟାଟ୍ ମିଳିଲା। ଆପଣଙ୍କର ପ୍ରତ୍ୟେକ ମିଲ୍ରେ ଆପଣ ସବୁଜ ପନିପରିବାକୁ ଆପଣ ଇନକ୍ଲୁଡ଼ କରନ୍ତୁ। ଆପଣ ସେଠି ଡାଲମା କରିପାରିବେ, ଆପଣ ସେଠି ସନ୍ତୁଳା କରିପାରିବେ, ଆପଣ ସେଠି ସମ୍ବର କରିପାରିବେ। ଆପଣଙ୍କୁ ଯେମିତି ଇଚ୍ଛା, ଭର୍ତ୍ତା ହଉ, ଭଜା ହଉ, ଯେମିତି ପ୍ରକାରରେ ବି ହଉ, ଆପଣ ତିନିଟା ଯାଙ୍କର ମେଜର ମିଲ୍ ଯେଉଁଟା ଆମର ରହୁଛି, ପ୍ରତ୍ୟେକ ମିଲ୍ରେ ପରିବାକୁ ଆପଣ ଇନକ୍ଲୁଡ଼ କରନ୍ତୁ। ଦିନକୁ ଆଟଲିଷ୍ଟ ଥରେଟେ ଚେଷ୍ଟା କରନ୍ତୁ ଫଳ ଖାଇବା ପାଇଁକି। 100 ଗ୍ରାମ, 150 ଗ୍ରାମ ଭଳିଆ ଆପଣ ଫଳ ବା ଗୋଟେ ଗୋଟା ଫଳ, ଲୋକାଲି ଯାହା ଆମର ଆଭେଲେବୁଲ୍ ରହୁଛି ସିଜିନ୍କୁ ନେଇକି, ଆପେଲ୍ ହଉ କି ଅଙ୍ଗୁର ହଉ, କମଳା ହଉ, ବା ବାଡ଼ି ବଗିଚାରେ ଯେମିତି ଆଭେଲେବୁଲ୍ ରହୁଛି ଅମୃତଭଣ୍ଡା ହଉ, ପିଜୁଳି ହଉ, ଅଁଳା ହଉ, ଯାହା ଆମ ପାଖରେ ଆଭେଲେବୁଲ୍, ପ୍ରତ୍ୟେକ ଦିନ ଗୋଟେ ଲେଖା ଫଳ ଖାଇବା ପାଇଁ ଆପଣ ଅଭ୍ୟାସ କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତେଲ। ରିଫାଇଣ୍ଡ ଅଏଲ୍କୁ ନା କରନ୍ତୁ। ଆପଣ ସୋରିଷ ତେଲ ଯାହା ଆମର ୟୁଜ୍ କରାଯାଏ, ଘଣା ସୋରିଷ ତେଲକୁ ପ୍ରିଫର କରନ୍ତୁ। ନଡ଼ିଆ ତେଲ ମଧ୍ୟ ଆପଣ ଖାଇପାରିବେ, ରାଶି ତେଲ ହଉ, ବାଦାମ ତେଲ ହଉ, ଯେଉଁଟା ଆମ ପାଖରେ ଆଭେଲେବୁଲ୍ ଆପଣ ନେଇପାରିବେ। ଘିଅ ମଧ୍ୟ ଖାଇପାରିବେ ମୋଡରେଟ୍ ଆମାଉଣ୍ଟର। ଭଲ ଫ୍ୟାଟ୍ ଉପରେ ଆପଣ ଫୋକସ୍ କରନ୍ତୁ। ଆପଣଙ୍କ ଖାଦ୍ୟରେ ରାଶିକି ଆପଣ ଇନକ୍ଲୁଡ଼ କରନ୍ତୁ। ଗୋଟା ସୋରିଷ, ଜିରା ଏସବୁ ଜିନିଷକୁ ଆପଣ ଆପଣଙ୍କ ଖାଦ୍ୟରେ ଇନକ୍ଲୁଡ଼ କରନ୍ତୁ। ପ୍ରଚୁର ପାଣି ପିଅନ୍ତୁ। ହାଇ ବିପି ପେସେଣ୍ଟମାନଙ୍କ ପାଇଁକି ପ୍ରଚୁର ପାଣି ପିଇବା ବହୁତ ଜରୁରୀ। ଆପଣ ଦିନ ଭିତରେ ଆପଣ 5 ଲିଟର ପାଖାପାଖି ଆପଣ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଭିଟାମିନ୍ ସିକୁ ଇନକ୍ଲୁଡ଼ କରନ୍ତୁ। ଭିଟାମିନ୍ ସି ଆପଣ କେମିତି ଇନକ୍ଲୁଡ଼ କରିବେ? ଦିନକୁ ଯଦି ଆପଣ ଗୋଟେ ଲେମ୍ବୁ ନେଉଛନ୍ତି, ଆପଣଙ୍କୁ ସେଠି ଭିଟାମିନ୍ ସିର ସପ୍ଲିମେଣ୍ଟେସନ୍ ଦରକାର ହେବନି। ଆପଣ ସାଲାଡ଼ ଉପରେ ଲେମ୍ବୁ ପକାଇକି ନେଇପାରିବେ, ଆପଣ ଭାତ ଉପରେ ଲେମ୍ବୁ ପକାଇକି ନେଇପାରିବେ, ପ୍ଲେନ୍ ଲେମ୍ବୁ ପାଣିରୁ ଆପଣଙ୍କର ସକାଳ ଆପଣ ଆରମ୍ଭ କରିପାରିବେ। ଯେମିତି ବି ହଉ, ଆପଣ ଚେଷ୍ଟା କରନ୍ତୁ ଗୋଟେ ଲେମ୍ବୁ ଆପଣଙ୍କର ଡେଲି ଡାଏଟ୍ରେ ଆପଣ ଇନକ୍ଲୁଡ଼ କରିବା ପାଇଁକି। ଆଉ ପ୍ରୋଟିନ୍ ଜାତୀୟ ଖାଦ୍ୟ ଆପଣ ଯେମିତି ଜାଣିଛନ୍ତି, ମାଛ, ମାଂସ, ଅଣ୍ଡା, କ୍ଷୀରରୁ ଆମକୁ ପ୍ରୋଟିନ୍ ମିଳିଥାଏ। ଯଦି ଆପଣଙ୍କୁ ଏସିଡ଼ିଟି ଅଧିକା ରହୁଛି, ହାଇ ବିପି ଯେଉଁମାନଙ୍କର ରହିଥାଏ, ସେମାନଙ୍କର ସାଧାରଣତଃ ଗ୍ୟାସ୍ ଜନିତ ସମସ୍ୟା ରହିଥାଏ, ଏସିଡ଼ିଟି ଅଧିକା ରହିଥାଏ। ଯଦି ଏସିଡ଼ିଟି ଆପଣଙ୍କୁ ଅଧିକା ରହୁଛି, ଆପଣ କ୍ଷୀରକୁ ଆଭଏଡ଼ କରନ୍ତୁ। ଆପଣ ସେ ଜାଗାରେ ପନିର ନେଇପାରିବେ, 100 ଗ୍ରାମ, 150 ଗ୍ରାମ ଭଳିଆ ଆପଣ ସେଠି ଦହି ନେଇପାରିବେ। ଆପଣ ଅଣ୍ଡାର ଧଳା ଅଂଶ, ଏଗ୍ ହ୍ୱାଇଟ୍, ବହୁତ ଲୋ କ୍ୟାଲୋରି ଆମକୁ ସେଥିରୁ ମିଳିଥାଏ। 3ରୁ 4 ଗ୍ରାମ ଭଳିଆ ଆମକୁ ପ୍ରୋଟିନ୍ ମିଳିଥାଏ, ସେଥିରେ ବିଲକୁଲ ବି ଫ୍ୟାଟ୍ ନଥାଏ। ଆପଣ ଏଗ୍ ହ୍ୱାଇଟ୍କୁ ଆପଣଙ୍କର ଡେଲି ଡାଏଟ୍ରେ ଆପଣ ଇନକ୍ଲୁଡ଼ କରିପାରିବେ। ଚିକେନ୍ ବ୍ରେଷ୍ଟକୁ ଆପଣ ଇନକ୍ଲୁଡ଼ କରିପାରିବେ। ଚିକେନ୍ ବ୍ରେଷ୍ଟରୁ ଆମେ ଲିନ୍ ପ୍ରୋଟିନ୍ ଆମେ ପାଇଥାଉ। ମଟନ୍ ଯେଉଁମାନଙ୍କର ପସନ୍ଦ, ମଟନ୍କୁ ଆପଣ ଆଭଏଡ଼ କରନ୍ତୁ। ମାସରେ ବା ଦେଢ଼ ମାସରେ ଯଦି ଥରେଟେ ମଟନ୍ ନେଉଛନ୍ତି, ମ୍ୟାକ୍ସିମମ୍ ଆପଣ 3 ପିସ୍ ଭଳିଆ ହିଁ ଆପଣ ମଟନ୍ ନେଇପାରିବେ। ଆପଣ ମଟନ୍କୁ ଆଭଏଡ଼ କରନ୍ତୁ। ମାଛକୁ ଆପଣ ଇନକ୍ଲୁଡ଼ କରନ୍ତୁ। ମାଛରୁ ଆପଣ ଓମେଗା 3 ଫ୍ୟାଟି ଏସିଡ଼୍ ପାଇବେ। କିନ୍ତୁ ଯେତେବେଳେ ମାଛ ନେଉଛନ୍ତି, ବଡ଼ ମାଛକୁ ଆପଣ ଆଭଏଡ଼ କରନ୍ତୁ। ଚୁନା ମାଛରୁ ଆମେ କ୍ୟାଲସିୟମ୍ ପାଇଥାଉ, ଚୁନା ମାଛକୁ ଆପଣ ପ୍ରିଫର କରନ୍ତୁ। ଯଦି ଆପଣ ବଡ଼ ମାଛ ନେବାକୁ ଚାହୁଁଛନ୍ତି, 1 କେଜିରୁ କମ୍ ମାଛକୁ ଆପଣ ପ୍ରିଫର କରନ୍ତୁ। 40ରୁ 60 ବର୍ଷର ଲୋକମାନେ ବେଶୀ ଆଫେକ୍ଟେଡ଼ ହେଇଥାନ୍ତି ହାଇ ବ୍ଲଡ଼ ପ୍ରେସର ବା ହାଇପର ଟେନସନରେ। ସେ ବୟସରେ ଆମେ ଗୋଟେ ଅଭ୍ୟାସକୁ ସଜାଡ଼ିବା ବା ଆମର ଲାଇଫଷ୍ଟାଇଲକୁ ସଜାଡ଼ିବା କେତେଟା ଜାଗାରେ ବହୁତ ଚ୍ୟାଲେଞ୍ଜ ହେଇଥାଏ। ଯେମିତିକି ଯେଉଁମାନଙ୍କର ଚାହା ଆଉ କଫି ଗୋଟେ ଆଡ଼ିକ୍ସନ୍, ଏଇଟା ମାନେ ଅଭ୍ୟାସ ଥାଏ, ଆମେ ଦିନକୁ 2 ଥର ଚାହା କଫି ପିଉ ବା ଚାହା ନ ପିଇଲେ ଆମର ମୁଣ୍ଡ ବିନ୍ଧେ। ଦିନକୁ 2 ଥର ଚାହା କଫି ପିଇବା ଠିକ୍ ଅଛି, କିନ୍ତୁ କିଛି ଜଣଙ୍କର ଅଭ୍ୟାସ ଥାଏ ପ୍ରତି 2 ଘଣ୍ଟାରେ ଥରେ ଚାହା ପିଇବା ବା ଯେତେବେଳେ ଇଚ୍ଛା ହେଲା ସେତେବେଳେ ଚାହା ପିଇଲେ। ଚାହା ଅତ୍ୟଧିକ ପିଇଲେ ମଧ୍ୟ ସେଟା କ୍ଷତିକାରକ ରହିଥାଏ, ହାଇପରଟେନସନ୍ ମ୍ୟାନେଜ୍ କରିବାରେ ଡିଫିକଲ୍ଟ ହେଇଥାଏ। ଏସିଡ଼ିଟି ବଢ଼ିବା, ଛାତି ଜଳିବା, ଭୋକ ନ ହେବା, ମାନେ ପେଟ ପୋଡ଼ିବା, ତଣ୍ଟି ପୋଡ଼ିବା, ଏସବୁ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଚାହା କଫି ଯେଉଁମାନଙ୍କର ମାନେ ମିଲ୍କ ଟି, କ୍ଷୀର ଚାହା ପିଇବା ଅଭ୍ୟାସ ଥାଏ, ସେମାନେ ହଠାତ୍ କ୍ଷୀର ଚାହାରୁ ଲେମ୍ବୁ ଚାହାକୁ ସୁଇଚ୍ କରିପାରନ୍ତିନି, ତାଙ୍କୁ ଲାଗେ ଯେ ଆମେ ଚାହା ନ ପିଇଲେ ଆମର ମୁଣ୍ଡ ବିନ୍ଧୁଛି। ଦିନକୁ ଦୁଇଥର ଆପଣ କ୍ଷୀର ଚାହା ପିଇପାରିବେ, ସେଥିରେ କିଛି ସମସ୍ୟା ନାହିଁ। ଯଦି ଆପଣଙ୍କର ଅଭ୍ୟାସ ଅଛି ପ୍ରତି ମାନେ 2 ଘଣ୍ଟା 3 ଘଣ୍ଟାରେ ଥରେ ଚାହା ପିଇବା ବା ଦିନକୁ 4-5 ଥରରୁ ଅଧିକ ଚାହା ବା କଫି ପିଇବା, ଆପଣ ଧୀରେ ଧୀରେ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଆପଣ କାଢ଼ା କରିକି ପିଇପାରିବେ। ଯେଉଁଟା ଆପଣଙ୍କୁ ଲାଗୁଛି ଯେ ଚାହା ନ ପିଇଲେ ମୁଣ୍ଡ ବିନ୍ଧୁଛି, ଆପଣ ଅଭ୍ୟାସ କରନ୍ତୁ। ଆପଣ ଅଦା, ଗୋଲମରିଚ, ଲବଙ୍ଗ, ଆପଣ ସେଥିରେ ପୁଦିନା ଫୁଟେଇକି ବା ତୁଳସୀ ପତ୍ର ଦେଇକି ସେ ଯେଉଁ କାଢ଼ା ବନେଇ, ଲେମ୍ବୁ ଚିପୁଡ଼ିକି ଟିକେ ଜଲଜିରା ପକେଇକି ଆପଣ କାଢ଼ା ବନେଇକି ବି ପିଇପାରିବେ। ଆପଣ ଧୀରେ ଧୀରେ ଅଭ୍ୟାସ କରନ୍ତୁ, ଆପଣଙ୍କର ମାନେ ଏଇଟା ବି ଆପଣଙ୍କର କରେକ୍ସନ୍ ହେଇଯିବ, ଆପଣ ଧୀରେ ଧୀରେ କଣ୍ଟ୍ରୋଲକୁ ଆସିଯିବେ। ଆଉ ଯେଉଁମାନଙ୍କୁ ବିଲକୁଲ ବି କ୍ଷୀର ସୁଟ୍ କରୁନି, କ୍ଷୀର ବା କ୍ଷୀର ଜାତୀୟ ଜିନିଷ ଖାଇବା ପରେ ସେମାନଙ୍କୁ ଏସିଡ଼ିଟି ଆସୁଛି, ସେମାନେ ଚେଷ୍ଟା କରନ୍ତୁ କମ୍ପ୍ଲିଟଲି ଛାଡ଼ିବା ପାଇଁକି କ୍ଷୀର ଚାହା ବା ମାନେ ଡାଇରେକ୍ଟ ମିଲ୍କ ପ୍ରଡ଼କ୍ଟକୁ ଛାଡ଼ିବା ପାଇଁକି ସେମାନେ ଚେଷ୍ଟା କରନ୍ତୁ। ସେମାନେ ସେଠି ଲେମ୍ବୁ ଚାହା ନେଇପାରିବେ, ଟିକେ ଷ୍ଟ୍ରଙ୍ଗ କାଢ଼ା ନେଇପାରିବେ, ସେମାନେ ଗ୍ରୀନ୍ ଟି ସେଠି ନେଇପାରିବେ ବା ବ୍ଲାକ୍ କଫି ନେଇପାରିବେ। ଲାଇଫଷ୍ଟାଇଲ୍ ଡିଜର୍ଡ଼ର ହାଇପରଟେନସନ୍ର ଗୋଟେ ମେନ୍ ପ୍ରୋବ୍ଲେମ୍, ହେରିଡିଟାରୀ ଥାଉ ବା ଆପଣଙ୍କର ଅନ୍ୟ ଯେକୌଣସି ସମସ୍ୟା ଥାଉ, ଆମେ ଯଦି ଲାଇଫଷ୍ଟାଇଲ୍କୁ ଠିକ୍ ରଖିବା, ସେଠି ଆମେ ଆମର ମାନେ ଜିନ୍ସକୁ କେବେ ସେଠି ଆମେ ବ୍ଲେମ୍ କରିପାରିବାନି। ତେବେ ଲାଇଫଷ୍ଟାଇଲ୍ଟାକୁ ଠିକ୍ କରିବା ପାଇଁକି ଆପଣ କେଉଁଠୁ ଆରମ୍ଭ କରିବେ? ଆପଣ ମର୍ଣ୍ଣିଂ ରୁଟିନ୍ରୁ ହିଁ ଆପଣଙ୍କର କରେକ୍ସନ୍ କରିବା ଷ୍ଟାର୍ଟ କରନ୍ତୁ ଲାଇଫଷ୍ଟାଇଲ୍। ସକାଳୁ ଉଠିବା ମାତ୍ରେ ପାଣି ପିଇବାର ଅଭ୍ୟାସ ରଖନ୍ତୁ। ଆପଣ ଲେମ୍ବୁ ପାଣି ପିଇପାରିବେ, ଟିକେ ଉଷୁମ ପାଣିରେ କେବଳ ଲେମ୍ବୁ ଚିପୁଡ଼ିକି, ସେଥିରେ କୌଣସି ମହୁ ବା ଚିନି ଆଡ଼୍ କରିବା ଦରକାର ନାହିଁ। ଆପଣ ପ୍ଲେନ୍ ଲେମ୍ବୁ ପାଣି ପିଇପାରିବେ ବା ଯେଉଁମାନଙ୍କର ଟିକେ ଅଭ୍ୟାସ ଚାହା ପିଇବା ବା କଫି ପିଇବା, ସେମାନେ ଟିକେ ବ୍ଲାକ୍ କଫି ନେଇପାରିବେ ବା ଉଷୁମ ପାଣି, ଲେମ୍ବୁ ପାଣି ବି ଇକ୍ୱାଲି ଆପଣଙ୍କୁ ମାନେ ସେତିକି ରିଫ୍ରେଶ୍ ଲାଗିବ ଯେତିକି ଆପଣଙ୍କୁ ଚାହା ପିଇଲେ ଲାଗେ। ସକାଳୁ ଉଠିଲା ପରେ ଆପଣ ବ୍ୟାୟାମ କରିବାକୁ ଫୋକସ୍ କରନ୍ତୁ। ଟିକେ ୟୋଗା ହଉ, ଟିକେ ଏକ୍ସରସାଇଜ୍ ହଉ ବା ଚାଲିବା ହଉ, ଆପଣ ସେତିକି ସମୟ ନିଜ ପାଇଁ ବାହାର କରନ୍ତୁ। ଆପଣ ଫୁଲ ତୋଳିବା ହଉ ବା ଟିକେ ୱାକିଂରେ ଯିବା ହଉ, କିଛି ଲୋକଙ୍କ ସହିତ ମିଶିବା, ସେମାନଙ୍କ ସହିତ ମାନେ କଥାବାର୍ତ୍ତା ହେବା, ସେଇଟା ମଧ୍ୟ ଆପଣଙ୍କ ଷ୍ଟ୍ରେସ୍କୁ କମ୍ କରିବାରେ ବହୁତ ହେଲ୍ପ କରେ। ଆପଣ ପ୍ରାଣାୟାମ କରନ୍ତୁ, ଆପଣ ୟୋଗା କରନ୍ତୁ, ଡେଲି ନ ହଉ ସପ୍ତାହରେ ଆପଣ ଚେଷ୍ଟା କରନ୍ତୁ 3 ଥର ବା 4 ଥର କରିବେ। ହେଭି ଏକ୍ସରସାଇଜ୍ ଯେଉଁମାନେ କରୁନାହାନ୍ତି ସେମାନେ ଘରେ ଷ୍ଟ୍ରେଚିଂ କରିପାରିବେ, ସୂର୍ଯ୍ୟ ନମସ୍କାର କରିପାରିବେ, ସେମାନେ ଚନ୍ଦ୍ର ନମସ୍କାର ବି କରିପାରିବେ। ବିଭିନ୍ନ ପ୍ରକାର ଏକ୍ସରସାଇଜ୍, ଷ୍ଟ୍ରେଚିଂ ଏକ୍ସରସାଇଜ୍ ସେମାନେ ଘରେ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ୱାଟର ରେଷ୍ଟ୍ରିକ୍ସନ୍ ନାହିଁ, ତାହେଲେ ଆପଣ ମିନିମମ୍ 5 ଲିଟର ପାଣି ପିଇବା ପାଇଁକି ଆପଣ ଚେଷ୍ଟା କରନ୍ତୁ। ନିଜ ପାଇଁକି ଗୋଟେ ରୁଟିନ୍ ତିଆରି କରନ୍ତୁ, ଆପଣ ସେ ରୁଟିନ୍ ହିସାବରେ ନିଜକୁ ମେଣ୍ଟେନ୍ କରନ୍ତୁ। ଶୋଇବା ଆଉ ଉଠିବାର ଟାଇମ୍ ଫିକ୍ସ କରନ୍ତୁ। 8 ଘଣ୍ଟା ଆପଣ ଚେଷ୍ଟା କରନ୍ତୁ, 7ରୁ 8 ଘଣ୍ଟା ସାଉଣ୍ଡ ସ୍ଲିପ୍, ମାନେ ଭଲ ନିଦ ଯେମିତି ଆପଣଙ୍କୁ 7ରୁ 8 ଘଣ୍ଟା ହେବ, ତା ଉପରେ ଆପଣ ଫୋକସ୍ କରନ୍ତୁ। ଆପଣ ଖାଇବାରୁ ଯେତେ ଆପଣଙ୍କର ମାନେ ଆଉଟସାଇଡ଼୍ ଫୁଡ଼୍ ହଉ, ଅତ୍ୟଧିକ ମାନେ ପାର୍ଟି ଫଙ୍କସନ୍ରେ ଖାଇବା ହଉ, ସେସବୁ ଜିନିଷକୁ ଆପଣ ଖାଇବାରୁ ବାଦ ଦିଅନ୍ତୁ। କ୍ଲିନ୍ ଇଟିଂ ଉପରେ ଫୋକସ୍ କରନ୍ତୁ। କ୍ଲିନ୍ ଇଟିଂ ମାନେ ଘରେ ଯେମିତି ଆପଣ ସନ୍ତୁଳିତ ଆହାର ନେଇପାରିବେ, ଆପଣ ସେ ସନ୍ତୁଳିତ ଆହାର ଉପରେ ଆପଣ ଫୋକସ୍ କରନ୍ତୁ। ଆପଣଙ୍କ ଖାଦ୍ୟରେ ଫାଇବର ରିଚ୍ ଫୁଡ଼କୁ ଆପଣ ଅଧିକ ଆଡ଼୍ କରନ୍ତୁ। ଫାଇବରର ବହୁତ ରୋଲ୍ ରହିଛି ଆମର ବ୍ଲଡ଼ ପ୍ରେସରକୁ ମ୍ୟାନେଜ୍ କରିବାରେ। ଆଉ ବାସି ଖାଇବାଠୁ ଆପଣ ଦୂରେଇ ରୁହନ୍ତୁ। ଫ୍ରିଜ୍ରେ ରଖିକି, ଅଧିକା ଦିନ ଫ୍ରିଜ୍ରେ ରଖିକି ଖାଇବା, 2ରୁ 3 ଦିନ ଯାକେ ଆପଣ ପ୍ରପର୍ ସେଣ୍ଟିଗ୍ରେଡ଼ରେ ଫ୍ରିଜ୍ରେ ଆପଣ ଖାଇବା ଷ୍ଟୋର୍ କରିପାରିବେ। କିନ୍ତୁ ମାନେ ଅଧିକ ଦିନ ରଖିକି ଫ୍ରିଜ୍ ଜିନିଷ ଖାଇବା କି ଫ୍ରିଜ୍ରୁ ଜିନିଷ କାଢ଼ିକି ତାକୁ ପ୍ରପରଲି ଗରମ ନ କରିକି ଖାଇବା, ସେସବୁଠୁ ଆପଣ ଦୂରେଇ ରୁହନ୍ତୁ। ଆଉ ବାହାର ଖାଦ୍ୟ, କାର୍ବୋନେଟେଡ଼ ୱାଟର ହଉ, ସୁଗରୀ ଡ୍ରିଙ୍କ ହଉ, ଡିପ୍ ଫ୍ରାଏଡ଼୍ ଫୁଡ଼୍ ହଉ, ଇଭେନ୍ ବାହାରେ ହେଲ୍ଦି ମାନେ ହେଲ୍ଦି ଫୁଡ଼୍ ଲେବୁଲରେ ମିଳୁଥିବା ବହୁତ ଖାଇବାର ଆପଣ ଦେଖିବେ, ତାର ଇନଗ୍ରିଡ଼ିଏଣ୍ଟ ଆପଣ ଚେକ୍ କରିବେ, ସେଇଟା କେବେ ବି ଭଲ ନଥାଏ। ଆପଣ ଯାହା ବାହାରେ ଖାଉଛନ୍ତି ତାକୁ ଲିମିଟ୍ କରନ୍ତୁ। ମୁଁ କହୁନି ଯେ ଆପଣ ଟୋଟାଲ୍ ବାହାରେ ଆପଣ କିଛି ବି ଖାଇବେନି, କିନ୍ତୁ ବାହାରେ ଯେତେବେଳେ ଖାଉଛନ୍ତି ଆପଣ ଧ୍ୟାନ ରଖି ଖାଆନ୍ତୁ ଯେ ସେ ଖାଇବା ଆପଣଙ୍କ ପାଇଁକି କେତେ ଉପକାରୀ। ଆଉ ସାଲାଡ଼କୁ ଆପଣ ଚେଷ୍ଟା କରନ୍ତୁ, ମାନେ ଗ୍ରୀନ୍ ସାଲାଡ଼କୁ ଆପଣଙ୍କର ଡେଲି ରୁଟିନ୍ରେ ଇନକ୍ଲୁଡ଼ କରିବା ପାଇଁକି।